ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଏକାଧିକ ପୋଲିସ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ ବୋଲି ଦକ୍ଷିଣ ପୂର୍ବ ଜୋନାଲ ଡେପୁଟି କମିଶନର ମହେନ୍ଦ୍ର ବଢ଼େଇ ସୂଚନା ଦେଇଛନ୍ତି। ଓଡ଼ିଶାରେ 2016ରୁ 2020 ମଧ୍ୟରେ ମୋଟ 5390 ସାଇବର ଠକେଇ ଅପରାଧ ହୋଇଛି। 2021ରେ କେବଳ ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କରେ 6711ଟି ସାଇବର ଠକେଇ ଅଭିଯୋଗ ହୋଇଥିବା ବେଳେ 8 କୋଟିରୁ ଅଧିକ ଟଙ୍କା ଉଡ଼ାଇ ନେଇଛନ୍ତି ସାଇବର ଠକ। ଗତ ଡିସେମ୍ବର ମାସରେ ଭୁବନେଶ୍ୱରରେ 414ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି ଏବଂ 60,59,649 ଟଙ୍କା ଚଳୁ କରିଛନ୍ତି ସାଇବର ଅପରାଧୀ। ପ୍ରଥମ ଦିନରେ ଦେଶରେ 40 ଲକ୍ଷ ପିଲା ନେଲେ ପ୍ରଥମ ପାନ ଟିକା। ସେଥିମଧ୍ୟରୁ ଓଡ଼ିଶାରୁ 80,129 ପିଲା ଅଛନ୍ତି। 3193ଟି ଟିକାଦାନ କେନ୍ଦ୍ର ଖୋଲିଛନ୍ତି ଓଡ଼ିଶା ସରକାର। କିଶୋରଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଥିବା ବେଳେ ଯେଉଁ କେନ୍ଦ୍ରଗୁଡ଼ିକରେ ପୂର୍ବରୁ ଟିକାକରଣ ଚାଲିଛି, ସେଠି ମଧ୍ୟ ପିଲାମାନଙ୍କୁ ଟିକା ଦିଆଯାଉଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେଉଛନ୍ତି। ଯେଉଁମାନେ ପଞ୍ଜୀକରଣ କରିନଥିବେ, ସେମାନେ ଅନସ୍ପଟ ପଞ୍ଜୀକରଣ କରି ଟିକା ନେଉଛନ୍ତି। ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ପରୀକ୍ଷଣ କିଟ୍ ଓମିସିଓରକୁ ଡିସେମ୍ବର 30 ତାରିଖରେ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏବେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ନିମନ୍ତେ ଅନ୍ୟ କିଟ୍ ବ୍ୟବହାର କରାଯାଉଛି। ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ଚାଲିଛି 15ରୁ 18 ବର୍ଷ କିଶୋରଙ୍କ ଟିକାକରଣ। ଅନଲାଇନ୍ ଆପ୍ରେ ପଞ୍ଜୀକରଣ କରି 80,129 ଜଣ କିଶୋର ଟିକା ନେଇଛନ୍ତି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେହିପରି ସଂକ୍ରମଣ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଅନ୍ୟ ରାଜ୍ୟ ବା ସହରରେ ସଂକ୍ରମଣ ବଢ଼ୁଛି, ସେହି ତୁଳନାରେ ଆମର ଏଠାରେ ସଂକ୍ରମଣ ଡେରିରେ ହେଲେ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସଂକ୍ରମଣ କମାଇବାକୁ ହେଲେ ଆମକୁ ସଜାଗ ଓ ସତର୍କ ରହିବା ସହ କରୋନା ନିୟମ ପାଳନ କରିବାକୁ ପଡ଼ିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।